ଧନ ଗୁଡ଼ି। ଆମ ଗୁଡ଼ି ଆଜି ଭୁଜା ଖାଉଛି। ଆମର ଗେଲି ପରି ଭୁଜା ଖାଉଛି। ଇଏ ଆମ ସାନ ପରି, ସାନ ପରି, ସାନ ପରି। ଆମ ସାନ ପରି ଖେଳୁଛି ନା।
ମତେ ମୋଡ଼ିଦେଲୁ ମାମା।
ଇଏ ହେଲା ଆମ ସାନ ପରି, ହେଲା ଆମର ବଡ଼ ପରି, ଆଉ ଇଏ ହେଲା ନଙ୍ଗୁଳି ପରି। ଏପଟେ ବସିଛି ଆମର ମୋ ପାଖରେ। ନଙ୍ଗୁଳି ପରି ଦେଖାଯାଉନି। ଆମର ପାଠପଢ଼ା ଦେଖ, ଏଇନା ପାଠପଢ଼ା ଟାଇମ୍। ବଡ଼ ପରି ପାଠ ପଢ଼ୁଛି, ଆଉ ସାନ ପରୀର ପାଠପଢ଼ା ଏଇଟା ଚାଲିଛି। ଏଇଟା ଡେଭଲପ୍ ହେଲା ପରେ ପାଠ ପଢ଼ିବ। ହେଲା ବଡ଼ ପରି। ଏ ନଙ୍ଗୁଳି ପରି ଚିଲେଇଲା। ଇରେ, ନଙ୍ଗୁଳି ପରି ଚିଲେଇଲା। ନଙ୍ଗୁଳି ପରି, ଏ ନଙ୍ଗୁଳି ପରି ଚିଲେଇବା ଦେଖିକି ସାନ ପରି ଉଠି ଡେଉଁଛି। ଇଏ ପରି କ'ଣ କରୁଛି? ପାଠ କେତେ ଗଲା?
କିଛି ନାହିଁ, ଖାଲି ଖାତା ବହି ଖୋଲା ହେଇଛି।
ଇଏ ଗେଲି, ପାଠ କେତେ ଗଲା ତାର?
ଖାଲି ଖାତା ବହି ଖୋଲା ହେଇଛି।
ଖାଲି ପାଠ, ଖାଲି ଖାତା ବହି ଖୋଲା ହେଇଛି, ପାଠ ପଢ଼ା ହଉନି। ତମେ କ'ଣ କରୁଛ? ପଢ଼। ଇଏ ତୁ ଆକଟ କର ତ ବଡ଼ ଭଉଣୀକୁ। ପାଠ କେତେ ଯାଏଁ ଯିବ? ଆଜି ଆସିକି 7ଟା ହେଲାଣି, ପାଠ ପଢ଼ା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଗହଳିରେ ଏଇଠି ପାଠ ପଢ଼ା ହେଉଛି, ପାଠ ପଢ଼ା ହବ ଲାଗୁନି ତ ହେଲା ଭଳିଆ। ପିଲାଙ୍କୁ ଗୋଟେ ଗୋଟେ ଦିନ ରିଲାକ୍ସ ଦେବା କଥା। ସବୁ ଫ୍ୟାମିଲି ମିଶିକି ଏକାଠି ହେଇକି ପିଲାମାନଙ୍କୁ ଜଣାଇବା ଦରକାର ଯେ ଫ୍ୟାମିଲି କେତେ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଏମିତି ଗୋଟେ ଗୋଟେ ଦିନରେ ଏକାଠି ହେଇକି ବସିବା ଦରକାର। ଆଉ ଏମିତିଆ ଲୋକ ଗୋଟେ ଗୋଟେ ଦେଖନ୍ତୁ, କେମିତି ନିଜ ଚିନ୍ତା ନିଜ ମଗ୍ନରେ ବ୍ୟସ୍ତ। କେଉଁ ଦୁନିଆରେ କେଜାଣି, କେଉଁ ଦୁନିଆରୁ ଆସିଛନ୍ତି ଏ ବନ୍ଧୁ କେଜାଣି। ଏ ଦେଖ, ଆମ ଗେଲି ପରି ଆମ ପାଖକୁ ଆସିଗଲା। ପାଖକୁ ଆସି କହୁଛି କ୍ୟାମେରା ଫଟୋ ଉଠା। ଅଲ ଅଲ ଅଲ, ଆମ ନଙ୍ଗୁଳି ପରି, ଏ ନଙ୍ଗୁଳି ପରି ପଇଲା।
ମୁଢ଼ି ଖାଇଦେଇ ଝାଞ୍ଜି ବଜେଇଲି। ଝାଞ୍ଜି ବଜାଉଛି, ପୁଣି ଟେକାଇ ଠିଆ ହେଉଛି।
ପିଲା ଗୁଡ଼ାକ ଦେଖିଲେ ଭାରି ମନ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି ଯେ ଇଚ୍ଛା ହେଉନି ଆଉ ପିଲା ହୁଅନ୍ତୁ ବୋଲି। ଏତେ ହଇରାଣ କରୁନାହାନ୍ତି ଜମା। ଖାଲି ସେଜରେ ଟିକେ ହଗି ଦେଉଛନ୍ତି, ମୁହଁରେ ଟିକେ ମୁତି ଦେଉଛନ୍ତି ଜମା, କିନ୍ତୁ ହଇରାଣ କରୁନାହାନ୍ତି। ପିଲା ଗୁଡ଼ା ଭାରି ସୁନ୍ଦର ପିଲା। ଆମର ଏଇ ପିଲାଟି ବି ଏପର୍ଯ୍ୟନ୍ତ ବହୁତ ବଢ଼ିଆ ପିଲାଟି। ପିଲାଟି ଦେଖାଉଛନ୍ତି ଯେତେ ଭଲ ସୁନ୍ଦର ହସ, ସେତେ ସୁନ୍ଦର ମୁତେ ଆମ ସେଜରେ। ଇଏ ହେଲା ଆମର ହେଂସ ମୁତୁରୀ। ଆଉ ଇଏ ତ ଆମର ସେମିତିରେ ମୁହଁ ମୁତୁରୀ, ଆଉ ମୁହଁରେ ମୁତି ଦେବ। ଆଉ ଏବେ ଜାଣିପାରୁନି, ମୁହଁରେ ମୁତି ଦେଉଛି। ଚାଲ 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 ଚାଲ। ଆଚ୍ଛା, ଆପଣଙ୍କର ପାଠପଢ଼ା କେବେ ହେବ? କେତେ ପାଠପଢ଼ା ଏଇନା ଚାଲିଛି? ଆପଣଙ୍କ କେଉଁ ଷ୍ଟାଣ୍ଡାର୍ଡ଼ ହେଲା ଟିକେ କହନ୍ତୁ ତ ମ୍ୟାଡ଼ାମ୍।
ପାଠ ପଢ଼ା ଦେଖେ, 201କୁ 102ରେ ମିଶେଇ ଦେଲା ତ 303 ବାହାରିବ।
ଏ ବାବା, ଏତେ ପାଠପଢ଼ା! 201କୁ 102ରେ ମିଶେଇ କେତେ ବାହାରିଲା?
303।
303। 201 ର ମୁଁ ମତେ ଆଗ ମିଶେଇବାକୁ ଦେ। 201 ଯୁକ୍ତ ଯୁକ୍ତ।
ହେ, ତୁ କଣ ଭୁଲ ଭାଲ ମିଶେଇ ଦେଲୁ କିରେ? 201 ତ ନୁହଁ, 210 କର।
ବାହାରିବ, ଏଇଟା କଣ ଠିକ ହବ କି?
ଏଇଟା ଆମର କି ମୂର୍ତ୍ତି ଥିଲା ନା?
200 120, ଏଇଥିରେ ମିଶେଇ 120, 210।
ଦେଖ ଦେଖ ଦେଖ, ସେ ପାଠ ପଢ଼ିବାକୁ ଗଲା, ଇଏ ଗୋଟେ ଗଲା ତାକୁ ଡିଷ୍ଟର୍ବ କରିବା ପାଇଁ। ହେଟ୍ ବାଳୁଙ୍ଗି, ଏଟା ଶୁଧୁ ବାଳୁଙ୍ଗିଟା।
ଆରେ ବଡ଼ ପୁଅ ସଂଖ୍ୟା କିଏ?
ଆଉ ଏ ସମସ୍ତଙ୍କର ଯୋଉ ଦେଖୁଛ, ଏଇ ଯେତିକି ବସିଛନ୍ତି ଗୋଷ୍ଠୀ, ଇଏ ଗୋଷ୍ଠୀର ବରଗଛ ହେଲା ଏଇ ଗୋଷ୍ଠୀ। ଏଇଠି ଏଇ ଦେଖ, ଦାନ୍ତ ଦେଖେ। ଇଏ ମୁଢ଼ି ଖାଉଛି ଦେଖ, ସେ ପୁରା ମୁଢ଼ି ଡବା ଭିତରେ ପଶିଯିବ, ମୁଢ଼ି ଖାଇବ।
ସେ ମୁଢ଼ି ଖାଉଛି, ପାଠ ପଢ଼ିବାକୁ ପଳେଇବ। ଏ ଅନା,
ଏଇ ଏଇ ଏଇ, ଇଏ କ'ଣ ପାଠ ପଢ଼ିବ ନା?
ସେ ପଢ଼ିଦବ, ଇଏ ପଢ଼ିପାରୁନି, ସେ ପଢ଼ିଦବ।
ପିଲା ଗୁଡ଼ା ଏମିତି ଦୁଷ୍ଟ ହଉଛନ୍ତି, ଆଉ କ'ଣ କରିବା, କ'ଣ କରିବା?
ମଲା, ଏଠି ମୁଢି ଉଡୁଛି, ତମ ଝିଅ ଗଲା ନିରିଖେଇକି ଅନେଇକି ଯାଉଛି।
ଗୁଡ଼ି, ଏ ଏଇ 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 ଏଇ, ଇଏ କି କଥା?
ଦରକାର ନାହିଁ, ଗଣ୍ଡଗୋଳ ନାହିଁ କିଛି। କାହା ସହିତ କାହାର କଥାବାର୍ତ୍ତା।
ଏଇ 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 ଏ।
210 ଆଉ ଗୋଟେ 100, ହଁ, 200 କେତେ ହେଲା? ତାପରଟା କର, ତାପରଟା କର।
ସବୁ ଦିଟାକ ଛୋଟିଆ ଛୋଟିଆ ଟୁଇଁ ଟୁଇଁ ପିଲା ଦିଟାକ ମୋର। ସେ ଦୁଇ ଜଣ ଯାକ ଆଣ୍ଠେଇଲେଣି, ଆଣ୍ଠେଇକି ବର୍ତ୍ତମାନ ଠିଆ ଠିଆ ହେବା ଅବସ୍ଥା ହେଲାଣି। ଆଉ ଅଳ୍ପ ଦିନ ପରେ ଏମାନେ ଆମ ମୁଣ୍ଡ ଉପରେ ଠିଆ ହେଇଯିବେ।